ତପସ୍ୱିନୀ ଏକ୍ସପ୍ରେସରେ ନିଆଁ। ପୁରୀ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଥିବା ଜଣାପଡ଼ିଛି। ଟ୍ରେନ୍ର ଚାରୋଟି ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। S4 ବଗିଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଟ୍ରେନ୍ଟି ପୁରୀରେ ପହଞ୍ଚିବା ପରେ ସଫେଇ କାର୍ଯ୍ୟ ଚାଲିଥିବା ବେଳେ S4 ବଗିରେ ହଠାତ୍ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ପରେ ଟ୍ରେନ୍ର ଅନ୍ୟ ସମସ୍ତ ବଗିକୁ ନିଆଁ ଲାଗିଥିବା ବଗିଠାରୁ ଅଲଗା କରାଯାଇଥିଲା। ଅଗ୍ନିକାଣ୍ଡ ଘଟିବା ବେଳେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ସ୍ଥଳରେ ରେଲୱେର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। କ୍ଷୟକ୍ଷତିର ଆକଳନ ନେଇ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ ରେଲୱେର ବରିଷ୍ଠ ଅଧିକାରୀ ପୁରୀ ଅଭିମୁଖେ ଯାଇଛନ୍ତି। ତେବେ ଟ୍ରେନ୍ର ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତପସ୍ୱିନୀ ଏକ୍ସପ୍ରେସରେ ନିଆଁ। ପୁରୀ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଥିବା ଜଣାପଡ଼ିଛି। ଟ୍ରେନ୍ର ଚାରୋଟି ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। S4 ବଗିଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଟ୍ରେନ୍ଟି ପୁରୀରେ ପହଞ୍ଚିବା ପରେ ସଫେଇ କାର୍ଯ୍ୟ ଚାଲୁଥିଲା। S4 ବଗିରେ ସେତିକିବେଳେ ହଠାତ୍ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ପରେ ଟ୍ରେନ୍ର ଅନ୍ୟ ସମସ୍ତ ବଗିକୁ ନିଆଁ ଲାଗିଥିବା ବଗିଠାରୁ ଅଲଗା କରାଯାଇଥିଲା। ଅଗ୍ନିକାଣ୍ଡ ଘଟିବା ବେଳେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡ ସ୍ଥଳରେ ରେଲୱେର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। କ୍ଷୟକ୍ଷତିର ଆକଳନ ନେଇ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ ରେଲୱେର ବରିଷ୍ଠ ଅଧିକାରୀ ପୁରୀ ଅଭିମୁଖେ ଯାଇଛନ୍ତି। ତେବେ ଟ୍ରେନ୍ରେ କିଭଳି ଭାବରେ ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି।
Pantry pantry pantry.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସେଠାକୁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ସମୟରେ ତ ଯାହା ସୂଚନା ରହିଛି ଯେ ନିଆଁକୁ ଆୟତ୍ତକୁ ଅଣାଯାଇ ସାରିଛି, କିନ୍ତୁ ପ୍ରକୃତରେ କ'ଣ କାରଣ ରହିଛି, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, କ'ଣ ଜଣାପଡୁଛି, ପୁରା ସ୍ଥିତି କ'ଣ?
ନିଶ୍ଚିତ ପକ୍ଷରେ ଆମେ ଏବେ ଅଛୁ 4 ନମ୍ବର ପ୍ଲାଟଫର୍ମରେ ରହିଛୁ, ଆଉ ଠିକ୍ ଏଇ ମୋ ପଛ ପାଖଟା ହେଉଛି 3 ନମ୍ବର ସ୍ଲିପର କୋଚ୍ ହେଉଛି 3 ନମ୍ବର, ଏବଂ 3 ନମ୍ବର ସହିତ 4 ନମ୍ବରକୁ ସମ୍ପୂର୍ଣ୍ଣ ଭାବେ ଡିଟାଚ୍ କରିଦିଆଯାଇଛି, କାରଣ ନିଆଁକୁ ଆୟତ୍ତ କରିବା ପାଇଁ ଡିଟାଚ୍ କରିବା ନିହାତି ଆବଶ୍ୟକ ହୋଇପଡ଼ିଲା। ଏବଂ ପରବର୍ତ୍ତୀ କୋଚ୍ ରହୁଛି 4 ନମ୍ବର କୋଚ୍ ସ୍ଲିପରର। ଆମ ସହିତ ଅଛନ୍ତି। ପ୍ରଥମେ ଆମେ ସୁପ୍ରିୟା, ଆମେ ପୁରା ଜାଣିଯିବା ନିଆଁକୁ ଆୟତ୍ତ କରାଯାଇ ସାରିଲା ନା ନାହିଁ, ଏବଂ ନିଆଁ ଆହୁରି ମଧ୍ୟ କେଉଁ ଜାଗାରେ ଅଛି କି ନାହିଁ, ଏବଂ କିଭଳି ଭାବେ ଫାୟାର ବ୍ରିଗେଡର କର୍ମଚାରୀମାନେ ଲାଗିଛନ୍ତି। ଡେପୁଟି ଫାୟାର ଅଫିସର ବିକେ ପଣ୍ଡାଙ୍କ ଠାରୁ ପ୍ରଥମେ ଜାଣିଯିବା ଏବଂ ତାପରେ ଟିକିନିକି ଭାବେ ଆମେ ଦେଖେଇବା 4 ନମ୍ବର ବଗି ଏବଂ 5 ନମ୍ବର ବଗି କେଉଁଭଳି ଭାବେ ଆଫେକ୍ଟେଡ୍ ହେଇଛି, ସେଗୁଡ଼ାକ ଆମେ ଦେଖେଇବା। ସାର୍, କେଉଁ ଅବସ୍ଥା ଭିତରେ ହେଲେ ଅଛନ୍ତି? ନିଆଁ ଆୟତ୍ତ ହେଇସାରିଲାଣି ନା ନାହିଁ?
ହଁ, ଏବେ କଣ୍ଟ୍ରୋଲ ହେଇଯାଇଛି ଫାୟାର, ଆଉ ପ୍ରୋବ୍ଲେମ ନାହିଁ ସେମିତି, ସ୍ପ୍ରେଡ୍ କରିବାର ଆଉ ସମ୍ଭାବନା ନାହିଁ ସେମିତି।
ଯଦି ପ୍ରାଥମିକ ତଦନ୍ତ କହିବା ତାହେଲେ କ'ଣ ଆପଣ ସ୍ପଷ୍ଟ ଜାଣିପାରୁଛନ୍ତି କେଉଁ ବଗିରୁ ଲାଗିଲା? ଏବଂ ଯାହା ଜଣାପଡ଼ୁଛି 4 ନମ୍ବର ବଗି ପୁରା ଆଫେକ୍ଟେଡ୍ ହେଇଛି, କିନ୍ତୁ କ'ଣ ପାଇଁ ଲାଗିଲା ଏ ଉପରେ କିଛି ପ୍ରାଥମିକ ତଦନ୍ତ କ'ଣ କହୁଛନ୍ତି?
ନାଇଁ, ପ୍ରଥମେ ଆମେ ଯେତେବେଳେ ଆସି ଏଠାକୁ ଆଟେମ୍ପ୍ଟ ନେଲୁ ସେତେବେଳେ ସେଟା ପୁରା ପିକ୍ ଆୱାରରେ, ପିକ୍ କଣ୍ଡିସନରେ ରହିଥିଲା ଫାୟାର। ତେଣୁ ସେଇଟା 4 ନମ୍ବର ବଗିରେ ହିଁ, S4 ବଗିର ହିଁ ଫାୟାରଟା ସୃଷ୍ଟି ହେଇଛି, ଯେଉଁଟାକି ଦୁଇ ପଟ ସାଇଡ଼୍କି ହିଁ ସେଇଟା ସ୍ପ୍ରେଡ୍ କରିଛି, ଆଉ ଯାହାଦ୍ୱାରା କି 3 ନମ୍ବର ଆଉ 5 ନମ୍ବର ବଗି କ୍ଷତିଗ୍ରସ୍ତ ହେଇଛି।
ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ଫାୟାର ଟୋଟାଲି କଣ୍ଟ୍ରୋଲ ହେଇଛି, ଆଉ ସ୍ପ୍ରେଡ୍ କରିବାର ବିଶେଷ କିଛି ସମ୍ଭାବନା ଆଉ ନାହିଁ।
ସାର୍, କେତେଟା ବଗି ପୁରା ଆଫେକ୍ଟେଡ୍ ହେଇଛି?
ଟୋଟାଲ ଦୁଇଟା ବଗି 4 ଆଉ 5 ଆଫେକ୍ଟେଡ୍ ହେଲା ପରେ ଏଇଟା ପାର୍ସିଆଲି ଏଇଟା ହେଇଛି 3 ନମ୍ବର।
ସୁପ୍ରିୟା, 2015 ନଭେମ୍ବର ମାସରେ ଏଇଭଳି ଭାବେ ସିରିଜ ଟ୍ରେନ୍ ପୋଡ଼ି ଘଟଣା, ପୁରୀ ଏକ୍ସପ୍ରେସ, ପୁରୀ ତିରୁପତି ଏବଂ ପୁରୀ ନୀଳାଚଳ ଆଫେକ୍ଟେଡ୍ ହେଲା, ଏବଂ ତା ପରବର୍ତ୍ତୀ ସମୟରେ 2018ରେ ମଧ୍ୟ ଗୋଟେ ସେନାର ଗାଡ଼ିରେ ମଧ୍ୟ ଯେଉଁ ଗ୍ୟାସ୍ ଟାଙ୍କି ଫାଟିଗଲା, ସେଥିରେ ମଧ୍ୟ ସେଥିରେ ନିଆଁ ଜଳି ଯାଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଛି ସାର୍, କ'ଣ କହିବା, କାହିଁକି ଏଭଳି ଘଟଣା ଘଟୁଛି?
ଏଇଟା ମୁଖ୍ୟତଃ ଷ୍ଟେସନରେ ଲୋକମାନଙ୍କର ସଚେତନତାର ଅଭାବ ରହିଛି, ଯେଉଁଥିପାଇଁ ଏ ଜିନିଷଟା ହେଉଛି। ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଗୋଟେ ନ୍ୟାସନାଲ୍ ପ୍ରପର୍ଟି ରହିଛି ଏଠି, ତାକୁ ସମସ୍ତଙ୍କର ଦାୟିତ୍ୱ ରହୁଛି। ଏତେ ବଡ଼ ବଡ଼ ପ୍ଲାଟଫର୍ମ ଆମର 9-10ଟା ପ୍ଲାଟଫର୍ମ ପୁରୀ ରେଲୱେ ଷ୍ଟେସନରେ, ଏତେ ବଡ଼ ଏ କ୍ଲାସ୍ର ପ୍ଲାଟଫର୍ମରେ।
ସାର୍, ନିଶ୍ଚିତ ଆମେ ଆପଣଙ୍କୁ ରଖିବୁ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀକୁ କହିବି ପୁରାପୁରି ଆମେ ଆଫେକ୍ଟେଡ୍ ସ୍ଥାନ ଗୁଡ଼ିକ ଦେଖେଇବା। ଯେମିତି ହେଲେ 4 ନମ୍ବର ବଗି ଆପଣ ଦେଖନ୍ତୁ, ଇଏ ହେଉଛି 4 ନମ୍ବର ସ୍ଲିପର କୋଚ୍, ପୁରା ଆଫେକ୍ଟେଡ୍ ହେଇଛି। ମୁଁ କହିବି ଗୋପାଳ ତିୱାରୀ ଭିତରକୁ ଯିବେ ଏବଂ ଯେହେତୁ ନିଆଁ ଉପରେ ଆୟତ୍ତ ହେଇସାରିଲାଣି, ପୁରା ବଗିକି ଦେଖିବାକୁ ଚାହିଁବା। ଆମ ସହିତ ଅଛନ୍ତି ଫାୟାର ଅଫିସର ଧନଞ୍ଜୟ ମଲ୍ଲିକ। ସେ ମଲ୍ଲିକ, କ'ଣ କହିବେ? ପୁରା ଦେଖନ୍ତୁ, 4 ନମ୍ବର ବଗି ଦେଖୁଛନ୍ତି ସୁପ୍ରିୟା, ପୁରା ସବୁ ଜଳିକିରି ଧ୍ୱଂସ ହୋଇଯାଇଛି। କ'ଣ କହିବେ, କ'ଣ ପାଇଁ ନିଆଁ ଲାଗିଛି? ଆଉ ଇଏ ନିଆଁ ତ ଗୋଟେ ସାମାନ୍ୟ କଥା ନୁହଁ, ପୁରା ଜଳିକିରି 4 ନମ୍ବର ପ୍ଲାଟଫର୍ମ, 4 ନମ୍ବର ବଗିଟି ପୁରା ଧ୍ୱଂସ ହେଇଛି ସ୍ଲିପର କୋଚର।
ନିଆଁର ମାନେ ଏତେ ମାତ୍ରା ଏତେ ଭୟଙ୍କର ଥିଲା, ଆମେ ଭିତରେ ପଶିବାଟା ବି ବହୁତ ମୁସ୍କିଲ ଥିଲା। କିନ୍ତୁ ଆମେ ସେ ଡୋର୍ ଭାଙ୍ଗିକି ଆଉ କାଚ ଭାଙ୍ଗିକି ଭିତରେ ପଶିକି ନିଆଁକୁ ଆୟତ୍ତ କଲୁ ଏବଂ ନିଆଁ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି ଏବଂ ବର୍ତ୍ତମାନ ବି ନିଆଁ ଲିଭା କାର୍ଯ୍ୟ ଚାଲିଛି।
ନାଇଁ, ଏଲେ କୋଉ କୋଉ ବଗି ଆଫେକ୍ଟେଡ୍ ହେଇଛି ଆପଣ ଭାବୁଛନ୍ତି?
3 ନମ୍ବର, 4 ନମ୍ବର ଆଉ 2 ନମ୍ବର ବଗି ବି ଆଫେକ୍ଟେଡ୍ ହେଇଛି। ମେଜର 4 ନମ୍ବର ବଗିଟା
ପାଖାପାଖି ଫାୟାର ବ୍ରିଗେଡର କେତେଟା ଗାଡ଼ି ନିଆଁକୁ ଲିଭେଇବାରେ ସକ୍ଷମ ହେଲା ଏବଂ କେତେ ସମୟ ଧରି ଲାଗିଲା?
ଆମର ପାଖାପାଖି 10ଟା ଗାଡ଼ି ଟୋଟାଲି ପୁରୀ ଜିଲ୍ଲା ଭିତରେ ଯେତିକି ଗାଡ଼ି ଥିଲା ଆମେ ମଗେଇଥିଲୁ ଏବଂ ଆମର ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ଉପରେ ଏବଂ ନିଆଁ ଲିଭା ଚାଲିଛି।
କ'ଣ ପାଇଁ ଏଭଳି ହେଲା, ଏ ଉପରେ କିଛି ତଦନ୍ତ ହେଲାଣି କି ଆପଣଙ୍କର ଫାୟାର ବ୍ରିଗେଡ ତରଫରୁ ଏବଂ ରେଳ ବିଭାଗ ତରଫରୁ?
ପ୍ରାଥମିକ ପର୍ଯ୍ୟାୟରେ ତ ଆମର ପ୍ରଥମେ ନିଆଁ ଲିଭାଟା ମୁଖ୍ୟ ଥିଲା। ବର୍ତ୍ତମାନ କଣ୍ଟ୍ରୋଲ ହେଲା ପରେ ଆମେ ଦେଖିବୁ ନିଆଁଟା କୋଉଠି ଲାଗିଲା, କେମିତି ଲାଗିଲା ଜଣା।
ତଥାପି ଆପଣ ଜାଣିଥିବେ 2015ରେ ଏଇଭଳି ଭାବେ ସିରିଜ ନିଆଁ ଲାଗିଥିଲା, 2018ରେ ମଧ୍ୟ ଲାଗିଲା, ଏମିତି ବାରମ୍ବାର କାହିଁ ଲାଗିଲା?
ଲୋକଙ୍କର ସଚେତନତା ଅଭାବରୁ ଏସବୁ ହେଉଛି। ଲୋକ
ତାହେଲେ ଆପଣ ଭାବୁଛନ୍ତି କିଏ ସିଗାରେଟ ଖାଇକିରି ଫିଙ୍ଗି ଦେଇଥାଇପାରେ କିମ୍ବା କ'ଣ ଗୋଟେ ୟା ପଛରେ ରହସ୍ୟ ଥାଇପାରେ?
ବର୍ତ୍ତମାନ ପ୍ରିଲିମିନାରୀ ନିଆଁ ଲିଭା ଚାଲିଛି, ସରିଲା ପରେ ଏଇଟା ଅନୁଧ୍ୟାନ କରାଯିବ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀକି କହିବି ଯେ ପୁରା ଆପଣ ଦେଖୁଛନ୍ତି ଆମେ ପୁରା ଏ ଭିତରେ ଅଛୁ, ରେଳ ଯେଉଁ 4 ନମ୍ବର ବଗି ଭିତରେ ପୁରା ବଗି ସମ୍ପୂର୍ଣ୍ଣ ଜଳିକିରି ଛାରଖାର ହେଇଯାଇଛି, ଧ୍ୱଂସ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉପରର ଫ୍ୟାନ୍ ମଧ୍ୟ ଜଳିକିରି ଆପଣ ଦେଖନ୍ତୁ କିଭଳି ଭାବେ ତଳେ ପଡ଼ିଛି, ଫ୍ୟାନ୍ ମଧ୍ୟ ତଳେ ପଡ଼ିଛି। ତେଣୁ ନିଆଁର ଯେଉଁ ମାତ୍ରା କେତେ ଅଧିକ ଥିଲା ଏଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ତେଣୁ ଇଏ ହେଉଛି 4 ନମ୍ବର ପ୍ଲାଟଫର୍ମର ପୁରା ବାସ୍ତବ ଚିତ୍ର ଏବଂ 4 ନମ୍ବର ବଗି ସହିତ ଆଫେକ୍ଟେଡ୍ ହେଇଛି, 3 ନମ୍ବର ବଗି ଆଫେକ୍ଟେଡ୍ ହେଇଛି ସ୍ଲିପର କୋଚ୍ର ଏବଂ ତା ସହିତ 5 ନମ୍ବର ବଗି ମଧ୍ୟ ଆଫେକ୍ଟେଡ୍ ହେଇଛି। ନିଶ୍ଚିତ ଆମେ କହିପାରିବା ଯଦି ବା ନିଆଁ ଉପରେ ଆୟତ ମିଳିସାରିଲାଣି ଏବଂ ବିଶେଷ କରି ପ୍ରାଥମିକ ତଦନ୍ତ ଯାହା କହୁଛନ୍ତି ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଯାହା ପ୍ରାଥମିକ ତଦନ୍ତ କହୁଛନ୍ତି। କିନ୍ତୁ ସୁପ୍ରିୟା, ଗୋଟେ କଥା କହିପାରିବି ଯେ ନିଆଁ ଏଭଳି ଭାବେ ଲାଗିଛି, ସମ୍ପୂର୍ଣ୍ଣ ଭାବେ ଯେଉଁ ଲୁହା ରହିଛି, ଯେଉଁ ବଗି ଭିତରେ ଯେଉଁ ଚାଲିବାର ରାସ୍ତା ସେଗୁଡ଼ାକ ମଧ୍ୟ ପୁରା କଣା ହେଇଯାଇଛି ଏବଂ କୌଣସି ମତେ ଦେଖନ୍ତୁ କିଭଳି ଭାବେ ଜଳିକିରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, କୌଣସି ରାସ୍ତା ମଧ୍ୟ ନାହିଁ ଚାଲିକିରି ଯିବା ପାଇଁ। ଏଭଳି ଅବସ୍ଥା ଭିତରେ ରେଳ ବିଭାଗ ତରଫରୁ ତଦନ୍ତ ଆରମ୍ଭ ହୋଇଗଲାଣି, କ'ଣ ପାଇଁ ନିଆଁ ଲାଗିଛି ଏବଂ କ'ଣ ଏହା ପଛର କାରଣ କ'ଣ। ଏବଂ ଫାୟାର ବ୍ରିଗେଡର ପାଖାପାଖି 10ଟା ଗାଡ଼ି ଲାଗିଥିଲା, ତାକୁ ଫାୟାର ଉପରେ ସମ୍ପୂର୍ଣ୍ଣ ଭାବେ ଅଙ୍କୁଶ ଲଗାଇବା ପାଇଁ। ତେଣୁ ଆମେ ନିଶ୍ଚିତ କହିପାରିବା ପ୍ରାଥମିକ ତଦନ୍ତ ଯେଉଁ ଯଦି ବା ଜଣାପଡ଼ୁଛି ସଚେତନତାର ଅଭାବ ଯୋଗୁଁ
ସଚେତନତାର ଅଭାବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, କିନ୍ତୁ ପ୍ରକୃତରେ କାହିଁକି ନିଆଁ ଲାଗିଲା ତାକୁ ନେଇ ବର୍ତ୍ତମାନ ସମୟରେ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତଦନ୍ତ ଆରମ୍ଭ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।